ଏଇଠି ଅଭିନୟ କରିବା ବହୁତ କଷ୍ଟ। ସୋ ସବୁ କଳାକାର, ଯେତେ କଳାକାର ଅଛନ୍ତି, ସମସ୍ତଙ୍କ ପାଇଁ ଆମ ତରଫରୁ ଗୋଟେ ଜୋରସୋର ତାଳି ହବା ନିହାତି ଦରକାର। ବେଶୀ ସମୟ ଷ୍ଟେଜ ନେବିନି। ଆପଣମାନେ ଯେମିତି ଦେଖୁଥିବେ, ଆମେ ଗୋଟେ ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛୁ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଦଣ୍ଡ ନାଚ, ମା ଦକ୍ଷିଣକାଳୀ ଦଣ୍ଡକାଳୀଙ୍କ ଉପରେ। ସୋ ଏଇ ଫିଲ୍ମଟି ଏଇ ମାସ 24 ତାରିଖ ରିଲିଜ ହେବା ପାଇଁ ଯାଉଛି। ସୋ ଚାଲନ୍ତୁ, ତାର ଆଗେ ଟିଜରଟି ଦେଖିଦେବା। ଆପଣ ଦେଖିଛନ୍ତି ତା ଟିଜର? ଚାଲନ୍ତୁ, ଆଉ ଥରେ ଏଇ ଟିଜରଟି ଦେଖିଦେବା, ତାପରେ ଆମେ କଥା ହବା। ଭଲ ଲାଗିଲା ଆପଣଙ୍କୁ? ଏଇଟା ତ କେବଳ ଟିଜର ଥିଲା, ଆଗକୁ ଆହୁରି ଫିଲ୍ମ ଅଛି, ଆପଣମାନେ ଦେଖିବେ।
ଗ୍ରୀନ୍ ରୁମ୍ରେ ଦେଖ ଆଜି କେତେ କ'ଣ ଖାଇବା ଅଛି। କେବଳ କ୍ଷିତୀଶ ଭାଇ ତାଙ୍କ ଇଏ ଯୋଗୁଁ ଆଜି ସେପଟେ ପାଇସ୍, ସେପଟେ ପୁରା ମିଠା। ସବୁ ଝିଅ ପିଲା ସବୁ। ନା ନା, ଆଜି କିସ ପାଇଁ ନା ଇଏ ସବୁ?
କେତେ ଜାଣିଛି ଦିଅନ୍ତୁ।
କ୍ଷିତୀଶ ଭାଇ ଆଜି ସବୁ ଖାଇବା ଦେଇଛନ୍ତି, ଆୟୋଜନ କରିଛନ୍ତି। ଇଏ ଭାଇ ଆମର ପୁରା ସମସ୍ତେ। ଭାଇ ଖୁସି ତ? ଭାଇ ଖୁସି ତ? ବଢ଼ିଆ ଲାଗୁଛି ତ? ମୁଁ ବି ଖାଉଛି, ଚାଲ, ମୁଁ ବି ଖାଉଛି। ସେପଟେ ନାଟକ ଚାଲିଛି, ଏପଟେ ଖିଆ ପିଆ ଚାଲିଛି। ଏଇ ଦେଖ, ଇଏ ପୁରା ବସିକି ପୁରା ଖାଉଛି, ଦେଖ ପୁରା। ଚାଲ ଯିବା। ଭାଇ, ଝାଳ ଜୋର ପଡୁଛି, ଖାଇବା ଜୋର ହଉଛି, ହେଲା କି? ତ କ୍ଷିତୀଶ ଭାଇ ଘରୁ ଖାଇବା ଆସିଛି ନାଇଁ?
ତାଙ୍କ ମାର ଆଜି 11 ଦିନ ଥିଲା। ପୁରା ଖାଇବା ପୁରା ରେଡି ଅଛି, ପୁରା ବଢିଆ ଅଛି।
ପୁରା ଜବର ହେଇଛି ନାଇଁ?
ଦେଖ, ପୁରା ଖାଇବାଟା ଦେଖ।
ଖାଇବା ଆଇଟମ୍ ଦେଖ ପୁରା।
ମିକ୍ସଚର ହେଇଛି, ବୁନ୍ଦିଆ ହେଇଛି, ଏଟା ହେଲା ରସଗୋଲା, କ୍ଷୀରି, ରସାବଳି, ପୁରୀ।
ପୁରା ରେଡ଼ି, ଖାଇବା ରେଡ଼ି। ଚାଲ, ମୁଁ ବି ଖାଇଦେବି। ଏ ବସି ଖାଉଛି।
ନା, ମୁଁ ଖାଇ ନାହିଁ, ମୁଁ ଧରି ବଇଛି।